2024ରେ ହେବ ବଡ଼ ପରିବର୍ତ୍ତନ। ଏନଡିଏରେ ମିଶିବ ବିଜୁ ଜନତା ଦଳ। ନବୀନଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ଘୋଷଣା ହେବ ତାରିଖ ଆଉ ବାଜିବ ବିଗୁଲ। ଅର୍ଥାତ୍ ପାଖେଇ ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଆମ ରାଜ୍ୟ ରାଜନୈତିକ ପାଣିପାଗ ମଧ୍ୟ ବାରି ହୋଇପଡ଼ୁଛି। ପ୍ରଥମେ ରାଜ୍ୟର ତିନିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଥିଲା, ଏବେ କିନ୍ତୁ ଦୁଇମୁଖୀ ଲଢ଼େଇ ହେବ ବୋଲି କହୁଛନ୍ତି ଲୋକେ। କାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ଏମିତିକି କେନ୍ଦ୍ରରେ ମଧ୍ୟ ହେବ ନୂଆ ସମୀକରଣ। କୁଆଡ଼େ ଏଥର ବିଜେଡି ଏନଡିଏରେ ସାମିଲ ହେବ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ ଏଥର ଏକାଠି ନିର୍ବାଚନ ଲଢ଼ିବେ ବିଜେପି ଏବଂ ବିଜେଡି। ବିଧିବଦ୍ଧ ଭାବେ ଏନଡିଏରେ ସାମିଲ ହେବ ବିଜୁ ଜନତା ଦଳ। କୁଆଡ଼େ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କରିବେ। ଏହାପରେ ହିଁ ଏନଡିଏରେ ମିଶିବା ପ୍ରକ୍ରିୟା ଜୋରଦାର ହେବ। ସେଠାରେ ନୂଆ ଇତିହାସ ଲେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଏମିତି ଚର୍ଚ୍ଚା ଏବେ ଚାଖଟିରେ ପାଲଟିଛି ହଟ୍ ଟପିକ୍। ତେବେ ବିଜେପି ଏବଂ ବିଜେଡି ସମ୍ପର୍କ କିଛି ନୂଆ କଥା ନୁହେଁ। 2000 ମସିହାରୁ 2009 ଯାଏ ରାଜ୍ୟରେ ଥିବା ବିଜେପି ବିଜେଡି ସରକାର, ଏମିତିକି ଏନଡିଏରେ ମଧ୍ୟ ବିଜେଡି ଥିଲା ମୁଖ୍ୟ ଦଳ। ଦିନେ ଉଭୟ ମେଣ୍ଟ କରି ଗଠନ କରିଥିଲେ ସରକାର। ଏଥର ମଧ୍ୟ ରାଜ୍ୟରେ କିଛି ଏମିତି ହେବ ବୋଲି କହୁଛନ୍ତି ଲୋକେ। କାରଣ ଅନେକ ଘଟଣାରୁ ଏହାର ମିଳୁଛି ଆଭାସ। ପ୍ରଥମେ ଫେବୃଆରୀ 3ରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେ ଯାଇଥିଲେ ସମ୍ବଲପୁର। ଏଠାରେ ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ବନ୍ଧୁତା ଦେଖିଥିଲା ସାରା ବିଶ୍ୱ। ଉଭୟ ପରସ୍ପରକୁ ବନ୍ଧୁ ବୋଲି କହିଥିଲେ, ଏମିତିକି ପ୍ରଶଂସାରେ ପୋତି ବି ଦେଇଥିଲେ। ଏହାର କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହୋଇଥିଲା ତାରିଖ, ଯେଉଁଥିରେ ପ୍ରମାଣିତ ହୋଇଥିଲା ବିଜେପି ଏବଂ ବିଜେଡିର ସମ୍ପର୍କ। କାରଣ ବିଜେପି ପ୍ରାର୍ଥୀ ଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକୁ ସମର୍ଥନ କରିଥିଲା ବିଜେଡି। ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ଥିଲେ ବି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ଦଳ, ଯାହା ଉଭୟ ଦଳର ମେଣ୍ଟ ସମ୍ଭାବନାକୁ ଦେଇଛି ଇନ୍ଧନ। କେବଳ ଏତିକି ନୁହେଁ, କେନ୍ଦ୍ରରେ ମଧ୍ୟ ଅନେକ ପ୍ରସଙ୍ଗରେ ବିଜେପି ସରକାରକୁ ସମର୍ଥନ କରି ଆସୁଛନ୍ତି ନବୀନ। କେହି କେହି କହୁଛନ୍ତି ବିଜେଡି ଏନଡିଏରେ ସାମିଲ ହେଲେ ଭଲ, ଏହାଦ୍ୱାରା ଦେଶର ରାଜନୀତିରେ ବଢ଼ିବ ନବୀନଙ୍କ ଦବଦବା। ଏପରିକି ତାଙ୍କୁ କେନ୍ଦ୍ରମନ୍ତ୍ରୀ ପଦ କିମ୍ବା ଏନଡିଏରେ ଆବାହକ ପଦ ମିଳିପାରେ। ଏହାଦ୍ୱାରା ସେ ଆଗାମୀ ଦିନରେ କିଛି ବଡ଼ ପଦବୀ ହାସଲ କରିପାରନ୍ତି। ଭବିଷ୍ୟତରେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ମଧ୍ୟ ହୋଇପାରନ୍ତି। କାରଣ ନବୀନଙ୍କ ପାଖରେ ଦକ୍ଷତାର ଅଭାବ ନାହିଁ। ସରଳ ଜୀବନଯାପନ ସହ ଲୋକଙ୍କ ସେବା କରିବାରେ ସେ ସବୁଠୁ ଆଗରେ। ଏହା ସହ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ମଧ୍ୟ ସେ। ତେବେ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ଏହିସବୁ ଚର୍ଚ୍ଚା। Bureau report, Kalinga Today Live.